ଆଜି ମଠ ବାଡ଼ିରେ କାମ ଚାଲିଛି, ଜୋରଦାର କାମ। ଗନିଆ ତାର ଚଲେଇଛି, ମୁଣ୍ଡା ତାଡ଼ୁଛି ଗନିଆ। ମୁଁ ଆଜି ପୁରା ବେୟାର ବଡ଼ିରେ ପ୍ୟାଣ୍ଟଟା ପିନ୍ଧିଛି, ସାର୍ଟ ଓହ୍ଲେଇ ପକେଇଛି। ଆଉ ଗୁଆ ପରା ଚାଲିଛି। ଦାଦା ଗୁଆ ସାଉଁଟୁଛନ୍ତି, ମୁଁ ଗୁଆ ସାଉଁଟୁଥିଲି। ଗନ ଆମର ହାଣି ଚାଲିଛି, ହାଣି ଚାଲିଛି, ହାଣି ଚାଲିଛି। କ'ଣ କଷ୍ଟ ହେଉଛି?
ଭଲ ଲାଗୁଛି।
ଏଁ, ମାନେ ତୋର ସହଜ କାମଟା ନାଇଁ?
ମୋର ପୁରା ସହଜ।
କିନ୍ତୁ ପ୍ରକୃତ କଷ୍ଟ କାମ କରି ଜାଣିଛୁ ଆଜି ବର୍ତ୍ତମାନ ନଣ୍ଡାର ଗୁଆ ପାରିବା। ତା ବେକ ବୁଝିଲୁ, ତା ବେକ ଅବସ୍ଥା ଖରାପ, ଭାରି କଷ୍ଟ କାମ ଚାଲିଛି। ଗନିଆ ମଳିକ ଚାଲିଛି, ତା କାମ କରି ଚାଲିଛି। ମୁଣ୍ଡା ତଡ଼ା ହେଉଛି। ଏଗୁଡ଼ାକ ମାନେ ବାଜେ କଦଳୀ ଗୁଡ଼ା ରହିଥିଲା, ତାକୁ କଦଳୀ ଗଛ ଗୁଡ଼ା ହଣା ହେଇଛି। ଚେନି ଚମ୍ପା କଦଳୀ ଗୁଡ଼ା ହେଉନି, ତା ଗଛକୁ ହଣା ହେଇଯାଇଛି, ତାର ମୁଣ୍ଡା ତଡ଼ା ଚାଲିଛି। ତାପରେ କଦଳୀ, ନୂଆ କଦଳୀ ମଧ୍ୟ ପଡ଼ିବା ବି ଚାଲିଛି। ବର୍ତ୍ତମାନ 3 ଦିନ, ଆଜିଠୁ ଆରମ୍ଭ କରି 4 ଦିନ ପର୍ଯ୍ୟନ୍ତ କାମ ଚାଲିବ। ଶୁକ୍ର, ଶନି, ରବି, ସୋମ, 4 ଦିନ କାମ ଚାଲିବ, ଜାରି ରହିବ। 4 ଦିନ ପରେ କାମ ପ୍ରାୟ ଆମର ସରିଯିବ। ଆସନ୍ତାକାଲି ଏ ଯେଉଁ ଆମ୍ବ ଗଛ, ଏ ଆମ୍ବ ଗଛ ଯେଉଁ ଦେଖାହେଉଛି, ଆମ୍ବ ଡାଳ ସବୁ କଟା ହେବ ଆସନ୍ତାକାଲି।
ଆଜି କିଛି ଖାଇନି, ପଳେଇ ଯାଇଥିଲି।
ପଳେଇ ଆସିଥିଲୁ? ଆଜି ଖାଇନଥିଲୁ?
ନା, ତମେ ଡାକିଲେ ମୁଁ ନାଟ ଆସିଲି, ପଳେଇ ଆଇଲି ସାଙ୍ଗେ ସାଙ୍ଗେ, ଆଉ କ'ଣ ଖାଇବି?
ଆଚ୍ଛା, ହଉ। ଓ, ସେତେବେଳେ ଠିଆ ହେଇଥିଲୁ, ଆସିବାର ଆଜି ଯୋଜନା ନଥିଲା। ଆଚ୍ଛା, ଏମିତି ପକେଇଛୁ ତାକୁ, ଏଇଟାକୁ, ଏଇଟା କହିଛି ଏମିତି ମାରିଦେବୁ।
ମାରିଥିଲି ଗଲି।
ନାଇଁ, ସେ ମାରିବୁ ନା ଭଲ କରି। ଆଉ ଆଜି ତ ଜଳଖିଆ ହେଇଗଲା, ଆଉ କ'ଣ?
ହଁ, ଜଳଖିଆ।
ପେଟ ପୁରିଗଲା ତ?
ପେଟ ହଁ, ପୁରି ଯାଇଛି।
ପୁରି ଯାଇଛି। ଆଚ୍ଛା, ହଉ, ଚାଲୁ।
ଛୋଟରେ ଏଇଠି ପଳେଇବ ସେ ଜଳଖିଆ, ଆପରେ ଦି ଛୋଟରେ।
ଦି ଚଟରେ ପଳେଇବ।
ପଳେଇଲା ସେ ଜଳଖିଆ। ଆକୁ କେବଳ
ଚପ, ବରା, ତରକାରୀ ଖାଇଲ ସେ ଆଁ?
ଆକୁ ଖାଲି ପଖାଳ ଖାଇକି ଆସିବ, ଚାଲିବ।
ପଖାଳ ଖାଇକି ଆସି ଚାଲିବ। ହଉ, କାଲି ସକାଳୁ ସକାଳୁ ଭୋରୁ ଭୋରୁ ପଖାଳ ମାରିଦେଇ ଆସିଥିବୁ, ବୁଝିଲୁ? ପଖାଳ ଦିଟା ମାରିଦେଇ ଆସିଥିବୁ, ଏଠି ଆସି ଫେର ଜଳଖିଆ ଆସି ପହଞ୍ଚିବ ଆଉ।
କାମ। ଜଳଖିଆ କାମ ନୁହେଁ।
ହଉ, ଦିଅ, ଆଜିଟା କର ତ ସୋମବାର ପର୍ଯ୍ୟନ୍ତ, ବୁଝିଲୁ? ବୁକ୍ ରହିଲା ସୋମବାର ପର୍ଯ୍ୟନ୍ତ, ହଁ? ଶୁକ୍ର, ଶନି, ରବି, ସୋମ, 4 ଦିନ। 4 ଦିନରେ କାମ ସରିବ। ବହୁତ କାମ ଅଛି। ତିନି ଜଣ ଯାକ ଆସିବ, 4 ଦିନ କାମ ସରିବ। ଆଉ ଜଣେ ଆମର କର୍ମବୀର ଉତ୍ସବ ମଲ୍ଲିକ। ଆରେ, ଏଠି କାହିଁ ଥୁଆ ହେଇଛି କୋଦାଳ ଉତ୍ସବ? ଏଇଠି କ'ଣ କୋଦାଳ ଥୁଆ ହେଇଛି? ଆଉ ତ ଏବେ ଏଇ ପର୍ଯ୍ୟନ୍ତ ଆଇଛ ହାଣି ହାଣିକା ନା କ'ଣ? ହଉ ହଉ, ଦିଅ। କେତେ ନମ୍ବରରେ ପହଞ୍ଚିଲ? ଗାତ ନମ୍ବର କେତେ? ଆଁ, 4 ନମ୍ବର। ହଉ, ଦିଅ, ଖୋଳ। ଆଜି ଗାତ ଗୁଡ଼ା ଖୋଲିଦିଅ, ଦେଖିବା ଆଜି ଟାଇମ୍ ଯଦି ହେବ। ଆଉ ଆଜି ହେବନି, ସେ ଗାତ ଖୋଲିଦିଅ, କାଲିକି ଆସିକିରି ସେ ଆସିଲେ ବହେ ତାଡ଼ିବ, ବୁଝିଲୁ? ଇଏ ହେଉଛନ୍ତି ଉତ୍ସବ ମଲ୍ଲିକ। ଉତ୍ସବ ମଲ୍ଲିକ ଗାତ ଖୋଳୁଛନ୍ତି। ଆଚ୍ଛା, ଇଏ ଗୋଟେ ଆଣିଲୁନୁ ସେ ଯେଉଁ କଂସା ଟାଇପ୍ର? ର ର ର, ମୁଁ ଆଣୁଛି। ଚମ୍ପା କଦଳୀ ପୁଆ ପଡ଼ିବ କାର୍ତ୍ତିକ ମାସରେ। ଆମର କାର୍ତ୍ତିକ ମାସରେ କଦଳୀ ପଡ଼େ, ଯେଉଁଟା ଜ୍ୟେଷ୍ଠ ମାସରେ ନ ପଡ଼ି ପାରିଲା, କାର୍ତ୍ତିକରେ ପଡ଼ିବ। ଆଉ ତୋ ଝିଅର ଯେଉଁ ବାହାଘର ହେଲା, କେଉଁଠି ଅଛି ଏଇଖାଁ ସେ ସାନ ଝିଅ? ବାଙ୍ଗଲୋରରେ। ଏଁ, ସେ ଯେଉଁ ବାବୁଟି ବି ଚାକିରି ସେଇଠି କରୁଛି, ଦୁଇ ଜଣ ଯାକ? ହଁ, ଆଉ ଭଲ, ଆଉ ଯାହା ହଉ। ଏଇଟା କ'ଣ ଏକ୍ସଟ୍ରା ପାନ?
ହଁ ଦାଦା, ଦିଟା ଖାଇ ଦେଇଛି, ଆମେ ଦିଟା ଦେଲା। ଦାଦା କହୁଛି ମୋ ଗୁଆ ପାରିପାରିବ ଇଏ ନଗି ଦେଖାଛି, ମୁଁ ବି ହାଣିଦେବି, ଏକା ଗଛ ପଇଲା ଗୁଆ ଗୋଟା।
ଗଛ, ଗୁଆ ଗଛ ହାଣିଦେବୁ।
ମୁଁ ହାଣିଦେବି, ଗୁଆ ପଇଲା।
ଭାରି କଷ୍ଟ କାମ, ବୁଝିଲୁ? ଗୁଆ ପାରିବା ଯଦି। ତୋ ପୁଅ ଥରେ ଆସିଲା ପାରିବାକୁ, ଭଲ କି ପାରିଲା, ଭଲ କି ପାରିଲା ସେ, ଏକଦମ ବଢ଼ିଆ ରକମ ପାରିଲା, ନଣ୍ଡାଠୁ ଭଲ ପାରିଲା ସିଏ, ଟୋକାଳିଆ ଲୋକ। ବସ୍ତି ମଠରେ କାମ ଚାଲିଛି। ଆସିଲା ବେଳକୁ 10ଟା ବେଳୁ ଆସିଲିଣି, ବର୍ତ୍ତମାନ 12ଟା ବାଜିବ, ଜମା ଟିକେ ବସିପାରିନି। ଗାତ ଖୋଳା ଚାଲିଛି, କଦଳୀ ମୁଣ୍ଡା ତଡ଼ା ଚାଲିଛି, ଏପଟେ ଗୁଆ ମଧ୍ୟ ପରା ଚାଲିଛି। ପୁରା ରେଷ୍ଟଲେସଲି କାମ ଚାଲିଛି। ଖାଇକି ଯେଉଁ ଆସିଥିଲି ଉପମା, ସେ ହଜମ ହେଲାଣି, ହଜମ ହେଇଗଲାଣି। ସୁଗାର ଲୋକ ମୁଣ୍ଡ ବୁଲେଇବା ଆରମ୍ଭ କରିଯିବ। ତାଙ୍କ ଲାଗି ଜଳଖିଆ ଆଣିଥିଲି ମୁଁ। ଇଟିଲି 10 ଟଙ୍କାର 5ଟା ଖାଲି ଇଟିଲି ଆଣିଛି ଖାଇବା ଲାଗି। ମୁଁ ଜାଣିଛି 12ଟା ବେଳକୁ ମୋର ହଜମ ହେବ, କାରଣ ଖଟଣି ଜୋର ଚାଲିଛି, ଗୁଆ ସାଉଁଟିବା ଚାଲିଛି, ତାଙ୍କ ପାଖରେ ବୁଲିବା ଚାଲିଛି।
ଜମାରୁ ବସିବା ହେଇପାରୁନି। ଖାଲି ଇଟିଲି 5ଟି ଆଣିଥିଲି। ନ ଖାଇଲେ ଝାଳ ବୋହିବ ଦେହରୁ, ଦେହ ହାତ ଥରିବ, ମୁଣ୍ଡ ବୁଲେଇବ, ସୁଗାର ଲୋ ହୋଇଯିବ। ଆଜି 4 ଜଣ ଆସିବା କଥା କାମକୁ, ଜଣେ ଆସିଲାନି, 3 ଜଣ ଆସିଛନ୍ତି। ଚାଲିଛି, 4 ଦିନ ବର୍ତ୍ତମାନ କାମ ଚାଲିବ। ଆଜି ଶୁକ୍ର, ଶନି, ରବି, ସୋମ, 4 ଦିନ ମଠରେ କାମ ଚାଲିବ। ଏ ଇଟିଲିର କଷ୍ଟ ହେଉଛି 2 ଟଙ୍କା, 2 ଟଙ୍କିଆ ଇଟିଲି ଏଟା। ପାଣି ବୋତଲଟି ଅଛି। ଆଉ ଘଣ୍ଟାଏ ସେମାନେ କାମ କରିବେ। ଗୋଟାଏ ବେଳେ ତାଙ୍କର କାମ ଓଭର ହେବ, ତାଙ୍କୁ ପଇସା ପତ୍ର ଦେଇ ବିଦା କରିବି। ତାପରେ ମୁଁ ଘରକୁ ଯିବି। ରୋଷେଇ ଆଜି କରିକି ଆସିଛି, ଗଲେ ଖାଇବି। ଇଏ ହେଉଛି ବ୍ରେକଫାଷ୍ଟ ଆଣ୍ଡ ଲଞ୍ଚ ଭିତରର କ'ଣ ଏଇଟା? ଆଡ଼ିସନାଲ୍ ବ୍ରେକଫାଷ୍ଟ, ଆଡ଼ିସନାଲ୍ ବ୍ରେକଫାଷ୍ଟ, ମଧ୍ୟବର୍ତ୍ତୀ କାଳୀର ବ୍ରେକଫାଷ୍ଟ ଏଟା। ଯିବା, ପାଣି ଟୋପା ପିଇଦେଲି। ବର୍ତ୍ତମାନ ତାଙ୍କ ସାଙ୍ଗରେ ପୁଣି ଛିଡ଼ା ହେବାକୁ ପଡ଼ିବ। ପରା ବି ଚାଲିଛି ଆଜି। ଆଜି 3 ପ୍ରକାର କାମ ଚାଲିଛି। କଦଳୀ ମୁଣ୍ଡା ଉଠୁଛି, କଦଳୀ ପଡ଼ିଗଲାଣି, ଗାତ ଖୋଳା ଚାଲିଛି, ଗୁଆ ପରା ବି ଚାଲିଛି। ଆଉ ଲଣ୍ଡା ତାର ଗୁଆ ଏକ୍ସପୋର୍ଟ ଗୁଆ ପରାଳି ହେଉଛି ନଣ୍ଡା ମଲ୍ଲିକ। ଅନେଇ ଦେ ଟିକେ, ଅନେଇ ଦେ ଆଡ଼କୁ ଟିକେ, ଖାଲି ଅନେଇ ଦେ।
ଆଖିରେ ତ ପାଣି ବୋହିଲାଣି।
ଆଖିରେ ପାଣି ବୋହିଲାଣି। ଦଗି ଟେକି ସିଡ଼ିରେ ଚଢ଼ି ଚଲେଇଛି। ଆମ ଦାଦା ଆମର ସାଉଁଟୁଛନ୍ତି, ଶ୍ୟାମ ଦାଦା ସେପଟରେ। ବୁଢ଼ା ଏଇ ବଜେଇବୁ କେଉଁଠି, ମୁଠେଇ କାଟିଦେବ ବୁଢ଼ା, ଦେଖାଯାଇନି ତାକୁ। ଦାଦା, କାଚ ଗୁଡ଼ା ରହିଲା ଟିକେ ଇଏ ହବ। ପକେଇବା ସବୁ ନେଇକିରି।
ପକେଇଥିଲି, ଆଉ ଅଛି ବାଲ୍ଟି ଖଣ୍ଡେ ହବ। ଏଠି ଅଛି, ସେ କଣରେ ଗୋପାଳ ରଖିଛି।
କାଚ ବୋତଲ ପଡ଼ିଛି କେମିତି?
ସେଇ ତାରି।
କାଟଣିରେ ପଶି କଟା ହେଉଛି ଛୋଟିଆ ଗଛରେ। ମୂଳେଇ ଲଗା, ମୂଳେଇ ଲଗା। ହଁ, ଲାଗିଛି, ଦେଖ କେଉଁଠି ଲାଗିଛି। ଏଇ ନଣ୍ଡାରେ ତାର ଦିଅଣ୍ଡା ଚାରଣ୍ଡା ଅଛି କଞ୍ଚା। ଥାଉ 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 ଥାଉ। ହଁ, ଏଇ ଗୋଟା ପଡ଼ିଲା, କଞ୍ଚା ପଡ଼ିଲା। ହଁ, ହଉ ହଉ, ହଁ ଅଛି ଅଛି, ହଉନି। ଦେଖ ଆଉ କେଉଁଠି ଅଛି। ହେଇ ହେଇ, ସେଇଠି ଗୋଟେ ଭଲଟା ଅଛି। ହଁ, ଦଉଛି। ଏଟା ଭାରି କଷ୍ଟ, ବୁଝିଲୁ ବାବା। ଆଉ କେନ୍ଦ୍ରାପଡ଼ା ଯାଇଥିଲ କଲରେ, କେତେ ରୋଜଗାର ହେଲା?
ହଁ, ଟଙ୍କା 2000 ହେଇଥିଲା।
2000?
ମାଛ କଙ୍କଡ଼ା, ମାଛ କଙ୍କଡ଼ା ସତ।
ମାଛ କଙ୍କଡ଼ା ଗୋଟେ ଗୁଆ ପଡ଼ିଛି ତ ସେପଟରେ, ଗୁଆଟା ଇଏ କରିବୁ ଆଣିବୁନୁ। ମାଛ କଙ୍କଡ଼ାରେ ଯାଇଛି ନା ଆଉ ପାଣିରେ ଯାଇଛି? ପାନୀୟ ଦେ ସେଇଠି ରଖ।
ପାଣି କଣ ଯାଇଛି ଆଉ।
ପାଣିରେ ଯାଇଛି।
ପାଣିରେ, ମାଛ କଙ୍କଡ଼ାରେ ସବୁଥିରେ ଯାଇଛି ଆଉ।
ମାନେ କଡ଼ା ପାଣିରେ ଯାଇଛି?
ହଁ।
ବୋତଲ ପାଣିରେ ନା କ'ଣ?
ବୋତଲ ପାଣି, ସବୁ ପାଣି।
2000 ରୋଜଗାର କରିଥିଲୁ? 2000 ବୋତଲ ପାଣିରେ। ପ୍ରକୃତ ସତ କଥା କହିବୁ, ବୋତଲରେ କେତେ ଗଲା, ଖାଦ୍ୟରେ କେତେ ଯାଇଛି? ମାନେ ଘରୁ ଘର କେତେ ଟଙ୍କା ଦେଇଛୁ?
ବୋତଲରେ ଯାଇଛି ଟଙ୍କା 500 ଖଣ୍ଡେ।
500?
ସତ? ଆଁ?
500 ଟଙ୍କା।
ଆଚ୍ଛା, ମାନେ ଗୋଟା ଦିନରେ ନା 2 ଦିନରେ?
ଏଇ କଲ୍ ଉପରେ ନୁହେଁ, ଆସି ଘରେ।
ଆସି ଘରେ କେଇ ଦିନ? 2 ଦିନରେ?
ଗୋଟାଏ ଦିନରେ।
ଗୋଟା ଦିନେ 500 ପିଇଦେଲୁ?
ହଁ।
ଆଚ୍ଛା, ପିଇ ଦେଇ କୋଉଠି ପଡ଼ିଥିଲୁ ମନ ଅଛି?
ମନେ ଅଛି।
କୋଉଠି?
ଆମ ଯୋଉ ଅର୍ଥକୁଦରେ।
ଅର୍ଖକୁଦରେ।
ଏ ପେଣ୍ଡାଲ ଉପରେ।
ଆଚ୍ଛା, ଆମର କର୍ମୀ ସବୁ ବସିଛନ୍ତି, ଥକା ମାରୁଛନ୍ତି ଆମ କର୍ମୀ ଯାକ। ଦେଖ ତାକୁ ଟିକେ ଦେଖ, କର୍ମୀ ଆମର ଥକା ମାରୁଛନ୍ତି ଖଟି ଖଟି ନୟାନ୍ତ। ଆଜି ଜୋର ଖଟଣି ହେଇଛି ନାଇଁ? ନା, ଖଟଣି ନା।
ସକାଳ ଆସିକି 10ଟା ହେଇକି ଗୋଟେ ତୋଡ଼ା ହେଲା କଦଳୀ ଗୁଆ ଗାତ କରି ପକେଇଲି।
ଏଁ?
ତା ଗୁଆ ପରା ହେଲା 6 ବସ୍ତା। ଫେର କଦଳୀ ଗୁଆ କେତେ କାମ କରି କାନ୍ଦି ପଇଲା ମୋ ବେକରେ ଦେଖ। ପୁରା କାନ୍ଦି ପଇଲା ମୋ ବେକରେ।
ଗୁଆ କାନ୍ଦ ପଡ଼ିଛି।
ଆଉ ବେକ ଆସିଲା କାମ।
ଠାକୁର ଅଛନ୍ତି।
କମ୍ ବାଟ ଗଡି ବଡ଼ ଗଛ ନା ଆଉ ପୁରା ଜୁନ୍।
ମଠର କର୍ମୀ ମାନେ ଗୋଟା ଦିନ ସରିଲା, ଆଉ 3 ଦିନ କାମ ହେବ। ରେଗୁଲାର 3 ଦିନ କାମ ହେଲେ ବାଡ଼ି କାମ ସବୁ ସରିଯିବ। ଲାଷ୍ଟ ଦିନ ଔଷଧ ପତ୍ର ପକେଇଦେବ, 3 ଦିନ ଆଉ ସରିବ। ଝାରସୁଗୁଡ଼ା ଯିବ, କାମ ସରିବ। ତୋ କାମ ତ ସରିବନି, ତୋର ତ ଏକା ମାସେ ଖଣ୍ଡେ, 2 ମାସେ, 2 ମାସେ, 2 ମାସ ଲାଗିବ ଗୁଆ ପରା। 2 ମାସ, 3 ମାସ, ଜାନୁଆରୀ ପର୍ଯ୍ୟନ୍ତ ଚାଲିବ ତୋର ଗୁଆ ପରା, ନାଇଁ? ଏଁ ନଣ୍ଡା? ମଠ କାମ ଯଦି ଜଣେ ଲୋକକୁ ରଖାଯାଏ ସବୁଦିନ କାମ ପାଇଁ, ତା ପାଇଁ ଅଛି ନାଇଁ ନଣ୍ଡା? ସବୁଦିନ ପାଇଁ ବାଡ଼ି ଘର ସଫା କରିବ, କଦଳୀ ସଫା କରିବ, କଦଳୀ କାଟିବ, ସବୁଦିନ କାମ କରିବ ଜଣେ ଲୋକ। ଗନିଆ, ଗୋଟେ କାମ କର, ତୋତେ ମୁଁ 5000 ଦେବି ଆଉ ଖାଇବାକୁ ଦେବି, ଖରାବେଳେ ମଠରେ ପ୍ରସାଦ ପାଇବୁ। ସକାଳୁ ଆସିବୁ, ସଞ୍ଜ ବେଳକୁ ଚା ଫା ପିଇକି ଯାଇକି, ଚା ହବ, ଚା ପିଇକି ଯାଇ ଘରେ ତୁ ଶୋଇବୁ। ପାଞ୍ଚ ଦରମା ମାସକୁ 5000 ଚଳିବ ଗନ?
ମାସକୁ 20,000 ଦିଅ, ଏଠି ପଡ଼ିକି ରହିବି ମଠରେ ଆଉ।
ପଡ଼ିକିରି 20,000 ଟଙ୍କାର କାମ କାହିଁକି? 5000 ଦେବୁ।
5000।
ଆଉ ଗୋଟେ ଗାଈ ରଖିଦେଲେ ଗାଈର ବି କ୍ଷୀରଟା ହବ। ହେଁ, ଅଗୁରି କାମ କରିପାରିବନି। ହେଁ, କାହାକୁ?
ଖଣ୍ଡିଆ ଖଣ୍ଡିଆ ଗୋଡ଼ ବସି ପାରୁନି।
ସିଏ କ'ଣ କରିବ, କାମ କାମକୁ ନୁହଁ।
କାଲି ପାଇଥିଲା 1000।
ହଁ।
ଭତ୍ତା।
ହଁ।
କାଲି ପାଲିରେ ପକେଇ ଦେଇଛି।
ପାଲିରେ?
ପାଲିରେ ଗନିଆ ବୋଉ ପାଖରେ ପକେଇ ଦେଇଛି।
ଓ, ସେଠି ଅର୍ଖକୁଦରେ ଯାଇଛି।
ଗନିଆ 1500 କିଲୋ।
ପିଲାମାନେ ଆମର ଖୁସି ଭାରି, କାମ କରିବେ। ଆଚ୍ଛା ଗନ, ବର୍ତ୍ତମାନ ତମେ ଅର୍ଖକୁଦ ଯିବାର ନାହିଁ ତ ତମର? କେତେବେଳେ ଯିବ? ସଞ୍ଜ ବେଳକୁ ଯାଉନା ଆଉ? ନାଇଁ, ଗୋକୁଳି ପ୍ରଧାନ ପାଖକୁ ଯାଉଛ ନା ଯିବନି? ଯିବନି। ଆଉ ଗୋଟେ ଯୋଉ ଡକମ କେମିତି ଆଣିବ, ମଗେଇବ କାହା ହାତରେ?
ନନା, ନନା।
ନନା ସେଇଠି ମିଳିଯାଉ ତାହେଲେ। ଆଁ, ଆରେ ବାବାରେ।
କାଲି ମଙ୍ଗଳା ହେଇପଡୁଛି ବାବା ଆଗରେ ଆଉ।
ଏଁ, ଛାଡ଼,